ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଅଭିନନ୍ଦନ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯେମିତି ମୁଁ ସକାଳେ ପୋଷ୍ଟ କଲା ପରେ କହିଥିଲି କି ମୁଁ ଗଲା ମାନେ ଧରମ ବାପଘରକୁ ଗଲେ କହିବି, ତ କାଲି ଆମେ 4ଟା ନା 5ଟାରେ ବାହାରି କଲୁ। ସବୁ ପଖାଳ ଭାତ ମାଛ ଭଜା କାଲି ସକାଳୁ ଖାଇ ଦେଇକି ଶୋଇପଡ଼ିଲେ, ଆଉ କେହି ଯିବାକୁ ମଙ୍ଗିଲେନି। ସେ କିନ୍ତୁ ଲଞ୍ଚରେ ମାନେ ତାଙ୍କର ସେଇଠି ଲଞ୍ଚ କରିଥାନ୍ତେ, ଆଉ ସେ ବୋଉ ଭାତ ଫାତ ସବୁ ରାନ୍ଧି ଦେଇଥିଲେ, କିନ୍ତୁ ଏମାନେ କେହି ଯିବାକୁ ରାଜି ହେଲେନି, ଇଚ୍ଛା କଲେନି। କହିଲେ ନାଇଁ, ଆମେ ଯିବୁ 4ଟା ବେଳକୁ। ତ 4ଟା ବେଳକୁ ଗଲେ ଆଉ କଣ ଲଞ୍ଚ କରିବେ? ସିଧା ଏଠୁ ଗଲେ ତ ସବୁ ଦୋଳି ପାଖକୁ ପଳେଇଲେ। ଆଉ ମୁଁ ବି ଏଠୁ ଗଲି ତ ସିଧା ପଳେଇଲି ଦୋଳି ପାଖକୁ। ତ ଏମିତି ଥିଲା, ଦୋଳି ପାଖରେ ଯାଇ ଖେଳା ଖେଳି କରି ରାତିକି ଆସିଲୁ। ଆଉ ଯାହା ହେଇଥିଲା ଯୋଉ ଦିନରେ କରିଥିଲେ, ଯାହା ମାନେ ଚିକେନ କରିଥିଲେ, ରୁଟି, ସମସ୍ତେ ରାତି ତାକୁ ଖାଇଲୁ। ଖାଇକି 10:30 11ଟା ରାତିରେ ଆସିଲି। ଆଜି ଯେହେତୁ ସଂକ୍ରାନ୍ତି, ଆଉ ସେ କିଚେନ ଟିକେ ପୋଛାପୋଛି କଲି, ଏମିତି କରି କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ଆଜି ସକାଳୁ କଣ ହେଲା ନା, ସମସ୍ତେ ବାହାରିକି ପଳେଇଲେଣି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା। ଗଲେ ବଣ୍ଟି ଆଉ ମୋ ନଣନ୍ଦ ଫଣନ୍ଦ ସବୁ ମିଶିମାଶି ସେମାନେ ପଳେଇଲେଣି। ସେମାନେ ବି ସେଠି ଖରାବେଳେ ଅଭଡ଼ା ଖାଇକି ଆସିବେ ବଳଦେବଜୀଉ ମନ୍ଦିରରେ, ସେମାନେ ବି ଖାଇବେନି। ତ ଆମେ ଖାଲି ଶାଶୁ ଶ୍ୱଶୁର, ମୁଁ, ଭାଇନା ଆଉ ସାନ, ଆଉ ବଡ଼ଟା ବି ପଳେଇଛି, ରାମ ଯୋଉ ସାଇ ପଳେଇଛି। ତ ଏ ହଉଛି କଥା। ଆଉ ରଜରେ ତ ମୁଁ ତ ମନ୍ଦିର ଫନ୍ଦିର ଯିବିନି, ଆପଣମାନେ ଜାଣିଥିବେ, ତ ସେଥିପାଇଁ ମୁଁ ବି ଗଲିନି, ନହେଲେ ମୁଁ ବି ଯାଇଥାନ୍ତି। ତ କାଲି ସେ ଦୋଳି ପାଖକୁ ଯାଇଥିଲି। ପିନ୍ଧ ତ ପିନ୍ଧ, ହଁ ତମେ ନୂଆ ଲୁଗାଟା ପିନ୍ଧି ଦିଅ। ଆଉ କାଲି ଦୋଳି ପାଖକୁ ଯାଇଥିଲୁ, ଯାହା ଯେମିତି ଭିଡ଼ିଓ ବନେଇଛି ତ ନିହାତି ଦେଖିବେ ଆପଣମାନେ। କାଲି କଣ କେମିତି କଟିଛି ଦିନଟା ଦେଖିବେ। ପହିଲି ରଜରେ ଶାଶୁଘର ବୋହୂ ହେଲେ ନିଜକୁ ଜମା ଟାଇମ୍ ଦେବାକୁ ସମୟ ନଥାଏ, ଏଟା ପ୍ରକୃତ ସତ କଥା। ଟୋଟାଲ ବି ନଥାଏ। କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଟିକେ ଦେଖନ୍ତୁ ମେହେନ୍ଦି କରିଛି ନା ନେଲ୍ ପଲିସ୍ ରିମୁଭ୍ କରିକି ନା ନେଲ୍ ପଲିସ୍ ଟିକେ ମାରିଛି, ଏଟା ତ ବୋର୍ଡ ଦିଆଯାଇଥିଲା, ନା ପାଦରେ ଅଳତା ଲଗେଇଛି। ଅଳତା ଲଗେଇବାକୁ ସମୟ ନାହିଁ। ଦେଖିବା ଆଜି କଣ ହଉଛି। ଯାଉଛି ଆଜି ଯେହେତୁ ସଂକ୍ରାନ୍ତି, ଭାତ ଡାଲମା ଖଟା ଶାଗ ଭଜା ଏଇଆ ଭାବୁଛି କରିଦେବି। ଆଉ ଚକୁଳି ବିରି ଚାଉଳ ପଡ଼ିଛି, ତାକୁ ବି ବଟାନି, ତାକୁ ଯାଉଛି ଧୋଇକି ବାଟିଦେବି। ରାତି ଯଦି କାକରା କହିବେ କି ଯାହା କହିବେ, ଛୁଆମାନେ ଯାହା କହିବେ ସେଇଆ ହବ। ଆଜି ତ ବିନା ପିଆଜ ରସୁଣ। ଆଜି ବି ଦୋଳି ପାଖକୁ ପଳେଇବେ। ଆଜି ତୁଳସୀ ଗଣନାଟ୍ୟର ଗୋଟେ କିଏ ତାଙ୍କର ଆସୁଛନ୍ତି, ମୁଁ ତ ଜାଣିନି, ଜାଣିଲେ କହିବି। ତ ଆଜି ହବ, କାଲି ହବ। ଆଉ ଯାଜପୁର ମାନେ ଜିଲ୍ଲାରେ ସେଇଟା ପୁରା ମାନେ ଫାଷ୍ଟ ବୋଲି କହୁଛନ୍ତି। ତ ସେଇ ଦୋଳି ଆମର ଏମିତି ଏଇଠି କୋଉଠି ବି ହେଇନଥିଲା, ଭଲ ହେଇଛି ସବୁ ଦୋଳି। କାଲି ଫଙ୍କସନ ବଗେରା ହେଇଥିଲା, କିନ୍ତୁ ମୋ ପୁଅ ଏମିତି କାନ୍ଦିଲା, ଆଉ ସେଠି ମୁଁ ଆଉ କିଛି ବିଶେଷ ଦେଖିପାରିଲିନି, ପଳେଇ ଆସିଲି ଅଳ୍ପରୁ। ସିଏ ବି ଏବେ କାହିଁ ଚିଡ଼ିଚିଡ଼ି ହଉଛି, ଜମା ଶୋଉନି କିଛି ନାହିଁ। ଆଉ ଏମିତି ହଉଛି କଥା। ଯାହା ଯେତିକି ଭିଡ଼ିଓ ଆଡ୍ କରିଛି ଆପଣମାନେ ଦେଖିବେ। ଆଉ ମୋର ତ ଏମିତି ରଜ ହିଁ କଟିଲା, କଣ କରିବା, ସେ ଯାହା କଟିଥାନ୍ତା ସେ ଟୁଆଁଟା ପାଇଁ ମୁଁ ବେଶୀ ଇଏ କରିପାରିଲିନି। ଆଉ ଏଇଟା ହେଲା ମୋ ବୋଉଙ୍କ ଶାଢ଼ୀ, କେମିତି ଲାଗୁଛି କହିବେ। ବୋଉ କହିଲେ ଏଇଟା ତୁ ଆଜି ପିନ୍ଧିଦେ। କାଲି ତ ଗୋଟେ ପିନ୍ଧିଥିଲି, ସକାଳେ ତ ପୁରୁଣା ପିନ୍ଧିଥିଲି, ସେ ମାନେ ଯୋଉଟା ପିନ୍ଧିକି ଗଲି ସେ ରଜ ପାଖକୁ, ସେଟା ନୂଆଟା ପିନ୍ଧିକି ଯାଇଥିଲି। ଦେଖନ୍ତୁ ଶାଢ଼ୀଟା ହଉଛି ଏମିତିକା ଏମିତିକା, ତ କେମିତି ଲାଗୁଛି କହିବେ। ଆଉ ଏଇ ହଉଛି କଥା, ମୁଁ ଆଜି ପିନ୍ଧିଦେଲି। ଆଉ ମୁଣ୍ଡ ତ ମୁଁ ପୂଜା ଫୂଜା କରିନି, ମୁଣ୍ଡ ଆଉ କାହିଁ ଧୋଇବି ସଂକ୍ରାନ୍ତିରେ, ନହେଲେ ମୁଁ ସଂକ୍ରାନ୍ତି କରେ ମୁଣ୍ଡ ଧୁଏ, ଆଉ ମୁଣ୍ଡ ଧୋଇଲିନି। ଯାଉଛି କଣ କରିବି, ଭିଡ଼ିଓଟାକୁ ଆଜି ଭାବୁଛି ଏଇଠି ଏଣ୍ଡ କରିଦେବା। କାଲି କଣ କେମିତି ଭିଡ଼ିଓ ରହିଛି, ଏ ଭିଡ଼ିଓ ସବୁ ବେଶୀ ଯଦି ଲଙ୍ଗ ହେଇଗଲା ପୁଣି ମାନେ ଆପଣମାନେ ଦେଖିବେନି, ତ ସେଥିପାଇଁ ପୁରା ହାଲିଆ ଲାଗୁଛି। ତ ମୋର ତ ଏମିତି କଟିଲା। ଆଉ ଛୁଆ ପିଲା, ଶାଶୁଘର ବୋହୂ ହେଲେ ଛୁଆ ପିଲାଙ୍କ କଥା ସମସ୍ତଙ୍କ କଥା ବୁଝିଲା, ଆଉ ନିଜକୁ ଟୋଟାଲ ଟାଇମ୍ ଦେବାକୁ ସମୟ ନାହିଁ। ଫିର୍ ବି ଯେହେତୁ ଭିଡ଼ିଓ କରୁଛି, ଭିଡ଼ିଓ ତ ନ କରିଥିଲେ ମୋର ମାନେ ଛାଡ଼ ନୂଆ କଣ କିଛି ନାହିଁ, ଯେହେତୁ ଭିଡ଼ିଓ କରୁଛି ଆପଣମାନଙ୍କ କ୍ୟାମେରା ସାମ୍ନାରେ ଦେଖିବେ, ତ ସମସ୍ତ ଭିଡ଼ିଓ ଦେଖୁଥିବେ, ସମସ୍ତର ୟୁନିକ୍ ୟୁନିକ୍ ଥିବ। ମୋ ଭିଡ଼ିଓ ଯଦି ସେମିତି କିଛି ବି ନଥିବ, ଟିକେ କମି ରହିଯାଉଥିବ, ନିହାତି ଆପଣମାନଙ୍କର କୋଉଠି ନା କୋଉଠି ଭଲ ପାଇବା କମିବ ବୋଲି ମୁଁ ଭାବୁଛି। ତ ସେଥିପାଇଁ ସଜବାଜ ଯାହା ଯେତିକି ଟିକେ ହେଇକି ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଆସିକି ଟିକେ କିଛି କହିବାକୁ ପଡୁଛି, କିଛି ଦେଖିବାକୁ ପଡୁଛି, ତ ଏମିତି ହଉଛି କଥା। ତ ଆପଣମାନେ ବୁଝିପାରୁଥିବେ ସାୟଦ, ଆଉ ବେଶୀ କିଛି ଗପିବାନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। କାଲିର ଭିଡ଼ିଓ କଣ କେମିତି ସବୁ ରହିଛି ଏଇଥିରେ ଆଡ୍ କରିକି ଏଡିଟିଂ କରି ପକେଇଦେବି, ଆପଣମାନେ ଦେଖିବେ। ଶୋଇଛି ସାନ, ସାନ ଶୋଇଛି, ସେ ଉଠି ପଡିବ। ତ ଚାଲନ୍ତୁ, ବାସ୍ ସରିଲା। ହଁ, ବାଏ। ତ ମୋ ଭିଡ଼ିଓ କଣ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, କେହି ସ୍କିପ୍ କରିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ଗୁଡି ଚାଲ ସବୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା। ସଇଲା ଗଳି ପଡ଼ିଲା। ହଉ ତାହେଲେ ମାମା ଭ୍ୟାନିଟା ଆଉ ଗୋଟେ ଅଛି ଲଗେଇଦବ, ଆସ। ହଁ ଲଗେଇଦେବି ନା ଜୟ ଗୁଡି। ମାଛ ଭଜା ସରିଲା ପରେ ତ ପଖାଳ ଖାଇବାଟା ଆପଣମାନଙ୍କୁ ସେୟାର କରି ନା। ଦେଖନ୍ତୁ ସାଇ, ମୋ ନାନା ସବୁ ବସି ଖାଉଛୁ ଲଙ୍କା ରସୁଣର ପାଗ ଆଉ ଅଣ୍ଡା ଭୁଜିଆ, ମାଛ ଭଜା, ସମସ୍ତେ ଗପସପ କରି ଖାଉଛୁ। ଖାଇସାରିଲା ପରେ ବାହାରିବୁ ରଜ ଦେଖିବାକୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ରଜର ପହିଲି ରଜର ଗୋଟେ ଫ୍ରେଶ୍ ବ୍ଲଗକୁ। ସକାଳେ ତ ବ୍ଲଗ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, କହିଥିଲି ଯେ ଆମେ ଯିବୁ ବୋଲି। ତ ଏବେ ହେଇଗଲାଣି ସେ 5:50 ହେଇଗଲାଣି, ଆଉ ସେଥିପାଇଁ କହିଲି ଗୁଡ୍ ଇଭିନିଂ। ତ ଏବେ ଯାଉଛୁ ଧରମ ବାପାଙ୍କର ଗାଁକୁ। ତାଙ୍କର ସେଠି ବହୁତ ସାରା ଦୋଳି ଫୋଳି ଲାଗିଛି, ଭଲ ହୁଏ। ମୁଁ କୋଉ ବର୍ଷ ଦେଖିନି, ଏ ବର୍ଷ ଫାଷ୍ଟ। ଆଉ ନଣନ୍ଦ, ଭାଣିଜୀ, ଭଣଜା ସମସ୍ତେ ପଳେଇଲେ। ଲିନୁ, ମୁଁ, ବୋଉ, ଆମେ ଅଲ୍ ଫ୍ୟାମିଲି ସମସ୍ତେ ଯିବୁ ଆଜି ଧରମ ବାପଘରକୁ। ସେଠି ଯାଇ ଦୋଳି ସେଠି ପିଲା ମଜା ନେବେ, କିନ୍ତୁ ମୁଁ ତ ନେବିନି, ମୁଁ ଦୋଳିରେ ବସିବିନି। ଆପଣମାନେ ବୁଝିପାରୁଥିବେ କାହିଁକି ବସିବିନି, କଣ ପାଇଁ ତ ବସିବିନି। କିନ୍ତୁ ନୂଆ ଲୁଗା ପିନ୍ଧିଦେଇଛି, ବସିବିନି। ଆଉ ମୁଁ ପୁଅକୁ ଧରିକି ରହିବି, ଆଉ ବୋଉ ହେରିକା ସମସ୍ତେ ଯିବେ ସେଠି ଯେହେତୁ ପାଖରେ, ସେଥିପାଇଁ। ତ ଏବେ ମତେ ଫାଇନାଲି ଫୁର୍ସତ ମିଳିଲା ନିଜକୁ ଟାଇମ୍ ଦେଇକି ମେକଅପ୍ ତ ନୁହେଁ, ସେଇ କ୍ରିମ୍ ପାଉଡର, ଲିପଷ୍ଟିକ୍, କାଜଲ, ବାସ୍ ସେତିକି ଟାଇମ୍ ଦେବା ପାଇଁ। ତ ଯାହା ଯେମିତି ଲଞ୍ଚ କଲେ, ପଖାଳ ଭାତ, ମାଛ ଭଜା, ଆଉ କିଛି ସେୟାର କରିନି, ଅଳ୍ପ ଟିକେ କ୍ଲିପ୍ସ ବୋଧେ ସେୟାର କରିଛି ସାୟଦ, ଆଉ ସେୟାର କରିନି। ତାପରେ ମୋ ପୁଅଟା ଏମିତି ଚିଡ଼ଚିଡ଼ା ହେଇ କାନ୍ଦୁଛି, ଏବେ ବି କାନ୍ଦୁଛି, ସିଏ ଭାରି ଇରିଟେଟ୍ କରି ବିରକ୍ତ କରିଦଉଛି। ତ ସିଏ ତାକୁ ଦେଖିବାକୁ ପଡୁଛି। ତ ସମସ୍ତେ ଗୋଟେ ପରେ ଗୋଟେ ବାହାରି ଗଲେ, ଘର ଦ୍ୱାର ଓଳାଓଳି, ପୋଛେ ସାରା ଲୁଗାପଟା ତାକୁ ସବୁ ଚଉତିକି ରଖିଲି, ସବୁ କାମ ସାରି ଫାଇନାଲ ଗଲୁ। ଆଉ ଆସିଲା ପରେ ଖାଲି ଗ୍ୟାସଟା ଟିକେ କ୍ଲିନ୍ ହବ, ଯେହେତୁ କାଲି ସଂକ୍ରାନ୍ତି। ତ ଭିଡ଼ିଓ କ'ଣ କେମିତି ରହୁଛି ଆପଣ ନିହାତି କଣ୍ଟିନ୍ୟୁ କରି ରୁହନ୍ତୁ। ଟ୍ରାଏ କରିବି ଭିଡ଼ିଓ ସମସ୍ତଙ୍କୁ ଆଣିବା ପାଇଁ ଆଜି। ତ ନିହାତି ଭିଡ଼ିଓ କି ସ୍କିପ୍ କରିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ ମାନେ ସବସ୍କ୍ରାଇବ୍ କର। ଆଉ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହାପି ପହିଲି ରଜ। ତ ଆଜି ପହିଲି ରଜରେ କ'ଣ କେମିତି ରହୁଛି, ଇଭିନିଂରେ ତ ଷ୍ଟାର୍ଟ କଲି, ଭିଡ଼ିଓ କିଛି କରିପାରୁଛି କି ମୁଁ ସେଠି ଯାଇପାରୁଛି ନା ନାହିଁ। ପୁଅ ଯଦି ଶୋଇବ ସେ ପାଖରେ ନା, ଯାଇକି ଟିକେ ଭିଡ଼ିଓ ବନେଇ ଆଣିବି, ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇ ଲୁଗାର ଏ ବ୍ଲାଉଜ ନୁହେଁ, ଏଇଟା ସାବିତ୍ରୀର ବ୍ଲାଉଜ, ସାବିତ୍ରୀ ଶାଢ଼ୀର ଏଇଟା ବ୍ଲାଉଜ, କିନ୍ତୁ ଏଇଟା ସବୁ ଟିକେ ମ୍ୟାଚ୍ କରିଗଲା। ଏଇ ବ୍ଲାଉଜଟା ସେ ଷ୍ଟିଚ୍ କରିନାହାନ୍ତି, ତ ମନା କଲେ, ତ ମୁଁ ଆକୁ ମ୍ୟାଚ୍ କରିକି ଏଇଟା ପିନ୍ଧିଦେଲି। ମୋର ସେମିତି ବ୍ଲାଉଜରେ କିଛି ନାହିଁ। ତ ଏଇ ଲୁଗାଟା ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆମେ ଯାଇ ପହଞ୍ଚିଗଲୁ ଧରମ ବାପ ଘରେ। ଦେଖୁଥିବେ, ଆଗ ପଛ ସମସ୍ତେ ଗଲୁ। 4ଟା ବାଇକ୍ ଆସିଥିଲା ଆମକୁ ନେବା ପାଇଁ, କାରଣ ଆମେ 8-10 ଜଣ ହେଲୁଣି ନା। ଏଇଠି ସମସ୍ତେ ଓହ୍ଲେଇ ପଡ଼ିଲେଣି। ସାଇ ଦେଖନ୍ତୁ କେତେ ବଦମାସ ହେଉଛି ବାଇଆ ସାଙ୍ଗରେ। ମୁଁ ଓହ୍ଲେଇବିନି, ମୁଁ ଏକାଥରେ ରଜ ପାଖକୁ ଯିବି। ଏଠି ଭାଇନା, ସାନୁ, ଜଗନ ପଳେଇଲେ। ଏଠି ଭାଇଆ ସାଙ୍ଗରେ ଗଲା ଲିନୁ। ଏଠି ଖୁଡ଼ିଙ୍କୁ ନମସ୍କାର କଲା, ଖୁଡ଼ି ଆମ ଶାଶୁମାଙ୍କୁ ନମସ୍କାର କଲେ, ଯିଏ ଯାହାକୁ ନମସ୍କାର ହେବା କଥା ହେଇଗଲେ। ତ ଏଠି ଫାଇନାଲି ଆମେ ଚାଲିଲୁ ରଜ ମହୋତ୍ସବ ପାଖକୁ। ଗଲାବେଳକୁ ନାନା ଫାଷ୍ଟ ପଳେଇଥିଲେ ନା, ଆମେ ପଛରେ ମୋ ପୁଅକୁ ଧରିକି ଗଲି। ନାନା ଗଲାବେଳକୁ ସେ ତାର ଖେଳୁଛନ୍ତି ବସିକି। ଟିକେ ଭିଡ଼ିଓ ବନେଇଦେଲି, ଦିନ ବି ଅଛି ଦେଖୁଥିବେ। ଆଉ 3 ବର୍ଷ ହେଲାଣି, ମୁଁ କିନ୍ତୁ କେଉଁ ବର୍ଷ ବି ଦେଖିନି। ତ ଏଇ ବର୍ଷ ଯେହେତୁ ମୁଁ ଯାଇନଥିଲି ନଣନ୍ଦ ଘରକୁ, ତ ଏ ବର୍ଷ ଦେଖିଲି। ଆଉ ଏତେ ସୁନ୍ଦର ହେଇଥିଲା ନା ସାଙ୍ଗମାନେ, କୁହନ୍ତୁନି। କହୁଛନ୍ତି ତ ସମସ୍ତେ ସେ ଯାଜପୁର ଜିଲ୍ଲାରେ ଏଇଟା ମାନେ ପ୍ରଥମ ବୋଲି, ମୁଁ ତ ଜାଣିନି କେମିତି କହିବି। ତ ଏଇଠି କେତେ ସାରା ଦୋଳି ଲାଗିଛି। ଏଠି ମୋ ସାନ ପୁଅ ଧରି ଜଗନ ଛିଡ଼ା ହେଇଛନ୍ତି, ଗୁଡି ଛିଡ଼ା ହେଇଛନ୍ତି, ବଡ଼ ବୋଉ ଯିଏ ଛିଡ଼ା ହେଇଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଲାଇଟିଂ ଟିକେ ଲଗେଇଲେଣି, ଲାଇଟିଂ ଜଳିଲାଣି, ଟିକେ ଟିକେ ଲାଇଟ୍ ଜଳିଲାଣି। ତ ଏଠି ସମସ୍ତେ ଖେଳୁଛନ୍ତି। ଆଉ କେତେ ଲୋକ ଦେଖୁଥିବେ, ତା ଭିତରେ ପୁଚି ଗଲାଣି, ପୁଚି କମ୍ପିଟିସନ୍, ମ୍ୟୁଜିକ୍ ଚେୟାର କମ୍ପିଟିସନ୍, ରଜର ରାଜା କିଏ ହେବେ ସବୁ ଜେଣ୍ଟସ୍ ମାନେ ଖେଳୁଛନ୍ତି। କିଏ ହେଇଛନ୍ତି ରଜର ରାଜା ମୁଁ ବି ସେ ଭଲସେ ଶୁଣିନଥିଲି। ଏ ଦୋଳିରେ ବସି ପଡ଼ିଲେ ସାଇ ଫାଷ୍ଟରେ ବସିଛି, ଗୁଡି, ନାନା। ଏଠି ବାଇଆ ପେଙ୍ଗା ମାରୁଛି ଦେଖୁଥିବେ। ଆଉ ବଢ଼ିଆ ବଢ଼ିଆ ଦୋଳି ଲାଗିଥିଲା। ଯେହେତୁ ମୁଁ ଦୋଳିରେ ବସିବିନି, ପିରିୟଡ଼୍ସରେ କହନ୍ତି ଦୋଳିରେ ବସନ୍ତିନି, ତ ସମସ୍ତେ ବଡ଼ମାନେ ମନା କଲେ, ନାଇଁ ଦୋଳିରେ ତୁ ବସିବୁନି, ତ ବସିଲିନି। କେବଳ ଆପଣଙ୍କ ଖୁସି, ଆପଣଙ୍କ ଏଣ୍ଟରଟେନମେଣ୍ଟ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଖାସ୍ କି ମୁଁ ଭିଡ଼ିଓ ବନେଇଛି। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ, ଗୋଟେ ଗୋଟେ କମେଣ୍ଟ କରିବେ ସାଙ୍ଗମାନେ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ତ ମୁଁ ଦୋଳିରେ ବସିଲିନି, କେବଳ ଖାଲି ବ୍ୟାକ୍ କ୍ୟାମେରା କରି ଭିଡ଼ିଓ କିଛି କିଛି କ୍ଲିପ୍ସ କରିଛି ଆପଣଙ୍କ ଲାଗି। ଏଠି ଜଗନ, ମୋ ଭଣଜା ଜଗନ ଆଉ ବାଇଆ ଏଠି ବସ ଦେଖନ୍ତୁ ପେଙ୍ଗା ମାରି ଖେଳୁଛନ୍ତି। ଆଉ 2 ଜଣ ଯାକ ଲାଇଟ୍ ଆସ୍ତେ ଆସ୍ତେ ସବୁଆଡ଼େ ଲାଗିଗଲାଣି। ଆଉ ଟିକେ ଟିକେ ଦିନ ଆଜି ଫିର୍ ବି ଲାଇଟ୍ ଲାଗିଗଲାଣି। ସବୁ ଦୋଳି ପଡ଼ିଛି, ଛୋଟ ଛୁଆଙ୍କର ଦୋଳି ବି ପଡ଼ିଛି, ଗୋଟେ ସାଇକେଲ ମଝିରେ ଗୋଟେ ରସି ଲାଗିଥିଲା, ଗୋଟେ ସାଇକେଲ ଦୋଳି ବୋଲି ଗୋଟେ ପଡ଼ିଛି। ଏଇଠି ଗୁଡି ତାଙ୍କର ବସିକି ଖେଳିଲେ। ଆଉ ଏଇଠି ଗୁଡି ଖେଳୁଛନ୍ତି, ମୋ ପୁଅ ଏଇଠି ଛିଡ଼ା ହେଇଛି। ଆଉ ବସିବା ପାଇଁ ବି ଚେୟାର ଅଛି, ପ୍ଲାଷ୍ଟିକ୍ ଚେୟାର ଆଉ ସିମେଣ୍ଟର ଯେଉଁ ଚେୟାର, କିଛି ବି ଅସୁବିଧା ହେଉନି। ଆଉ ଏତେ ସୁନ୍ଦର ଗଛ, ମାନେ ଘଞ୍ଚ ଗଛ ଗୁଡ଼ାକ ସବୁ ଅଛି ନା, ପୁରା ବଡ଼ ବଡ଼ ବିରାଟ ବଡ଼ ବଡ଼ ଗଛ, ଗରମ ବି ଲାଗୁନଥାଏ, ପୁରା ପବନ ଅଲଗା ପ୍ରକାର ବାଡ଼ଉଥାଏ। ଗଛ ଦେଖିକି ଜାଣିପାରୁଥିବେ ନା ଟାଙ୍ଗରା ଭୂଇଁ ନା ଫାଙ୍କା ଜାଗା, ପୁରା ଭରପୁର ଗଛ ଭିତରେ ହିଁ ଦୋଳିର ମାନେ ରଜ ମହୋତ୍ସବ ହେଇଛି। ଏଇଠି ଖୁଡ଼ି ବସି ପଡ଼ିଲେ, ଖୁଡ଼ି ଅଳ୍ପ ଟିକେ ଖେଳିବେ, ତାଙ୍କର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍, ବାଇଆ ମନା କଲା, ଫିର୍ ବି ଖୁଡ଼ି ଟିକେ ରିକ୍ୱେଷ୍ଟ କଲେ ମୁଁ ଟିକେ ଖେଳିବି ବୋଲି, ତ ଟିକେ ଖୁଡ଼ି ଖେଳୁଛନ୍ତି। ତାପରେ ଆମ ନାନା ବୋଧେ ଖେଳିବେ, ଏଠି ଖୁଡ଼ି ଟିକେ ଖେଳିଲେ। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଥଣ୍ଡା ସବୁ କିଛି ବିକ୍ରି ହେଉଥିଲା, କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଖେଳିବେ, ବସିବା ପାଇଁ ସୁବିଧା ଅଛି, ପବନ ସୁବିଧା, ଗରମ ନାହିଁ। ତ ଏ ବର୍ଷ ରଜଟା ମୋତେ ଖାସ୍ କି ଭଲ ଲାଗିଲା, ଯେହେତୁ ମୁଁ ତ ରଜ ପାଳି ପାରିବିନି, ତ ମୁଁ ଏ ବର୍ଷ ଖାଲି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଛି। ଆଉ ତ ଦେଖନ୍ତୁ ନାନା ଏଠି ପେଙ୍ଗା ମାରିକି ପୁରା ଖେଳୁଛନ୍ତି।
ଆଉ କେତେ ସୁନ୍ଦର ମାନେ ରଜକୁ ପାଳୁଛନ୍ତି। ଆମେ ଏଇଠିକି ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବାକୁ। ମୋତେ ଏଇ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, କୁଲଫି ଆଇସ୍କ୍ରିମ୍ ବୋଲି ଆମେ କହୁ। ତାପରେ ମୋ ପୁଅ କାନ୍ଦିଲା ଏମିତି, ଫୋନ୍ କଲେ, ମୁଁ ପଳେଇ ଆସିଥିଲି। ମୁଁ ଆଇଲା ପରେ ଆମ ବୋଉ ଜଗିକି ବସିଥିଲେ ପୁଅକୁ ନା, ଭାଇନା ବୋଉକୁ ନେଇଗଲେ। ପୁଅ ଦେଖନ୍ତୁ ନଣ୍ଡୁ ବି ବସିଗଲା ଆଗରେ ହେଲା। ଦେଖନ୍ତୁ, ବୋଉଙ୍କୁ ନେଇକି ସେ ଛାଡ଼ି ଦେଇଗଲେ। ବୋଉ ବି ସେଠି ସବୁ ଫଙ୍କସନ୍ ବଗେରା ଯେଉଁ ହେଲା ସବୁ ବୋଉ ଦେଖିକି ରାତିକି ଆସିଲେ। ତ ମୁଁ ଏଠି ଟଏଲେଟ୍ କରିବାକୁ ବାଥରୁମ୍ ଆସିଥିଲି, ଦେଖିଲି, ମୁଁ କହିଲି ଏଇଟା କ'ଣ ଗୋଟେ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିଲାକୁ ଆଲୋଭେରା ଗଛ। ମା ଲୋ, କି ଆଲୋଭେରା ହେଇଛି ଦେଖନ୍ତୁ। ଫ୍ଲାସ୍ ଲାଇଟ୍ ପକେଇକି ଦେଖେଇଲି, ଏତେ ସୁନ୍ଦର ଆଲୋଭେରା। ଏମିତି ମାନେ ପବନ ବାଡ଼ଉଛି, ତାଙ୍କର ତ ପାଟ ସାଇଡ଼୍ରେ ଘର, ଏତେ ସୁନ୍ଦର ପବନ, ଏତେ ଥଣ୍ଡା ଲାଗୁଛି, କୁହନ୍ତିନି ଆତ୍ମା ଶାନ୍ତି ହେଇଗଲା। ଆଉ ଏଠି ହାତ ଟିକେ ଧୋଇଦେଲି, ଧୋଇ ହେଇକି ଯିବି ଘରକୁ, ଘରକୁ ମାନେ ଭିତରକୁ ଯିବି। ଆଉ ଗୋଟେ ତାଙ୍କର ସିମେଣ୍ଟ ଚୁଲିଟେ କରିଦେଇଛନ୍ତି। ଘର ଭିତରେ ଚୁଲି ଆଉ ନାହିଁ, ବାହାରେ କରିଦେଇଛନ୍ତି ସିମେଣ୍ଟ ଚୁଲି। ଗୋଟେ କ'ଣ ବସିଛି ଦେଖନ୍ତୁ, କେତେ କ୍ୟୁଟ୍ ସା ଚୁଲି ହେଇଛି।
ଖୁଡ଼ିଏ ସିମେଣ୍ଟ ଚୁଲି ନା କୋଉ ଚୁଲି?
ଆଉ ଗାଁ ଗହଳିରେ ଏହି ହେଉଛି ଗୋଟେ ମାନେ ମଜା ଲାଗେ, ଭଲ ଲାଗେ। ଦେଖନ୍ତୁ ଗୋଟେ ଚୁଲି ହେଇଛି ଛାତ ଘର ଭିତରେ, ଗୋଟେ ଚୁଲି ଥିବ, ଚୁଲିରେ ଭାତ ଗଣ୍ଡେ ରୋଷେଇ ହେଉଥିବ, ପେଜ ଗଳା ହେଇକି ଏମିତି ଚୁଲି ମୁଣ୍ଡରେ ଥୁଆ ହେଇଥିବ, ଅଲଗା ପ୍ରକାର ଗୋଟେ ମାନେ ଫିଲିଙ୍ଗସ୍।
ଏ ବଢିଆ ଚୁଲିଟା କରିଛ ସିମେଣ୍ଟରେ। ନାଇଁ, ସିମେଣ୍ଟ ଚୁଲି ତ। ହଁ, ସେଇ ବା ସେଇ ସବୁଆଡେ ସେୟା ନୁହେଁ କି?
ମୋତେ ବହୁତ ବଢ଼ିଆ ଲାଗେ, ସତ କଥା। କାହାକୁ ଭଲ ଲାଗେ ନା ନିହାତି କହିବେ। ଏଠି ପଳେଇ ଆସିଲି ଟିକେ ପାଣି ପିଇବା ପାଇଁ, ଟଏଲେଟ୍କୁ ଲାଗିଲା। ଟଏଲେଟ୍ରୁ ଆସିଲା ପରେ ଟିକେ ଶୋଷ ଲାଗିଲା। ମୁଁ କହିଲି ଟିକେ ମାନେ ଚିଲ୍ ପାଣି ନର୍ମାଲ୍ ପାଣି ମିଶେଇକି ପିଇବି। ଆଉ ଖୁଡ଼ି କହିଲେ ଯାହା ଖାଇବାର ଅଛି, ଯାହା ମାନେ ପିଇବାର ଅଛି ନିଜେ ନିଜେ କର, ଆମ ଘରେ ତ କେହି ବି ନାହାନ୍ତି, ତାଙ୍କ ଘରେ ତ ଝିଅ କେହି ବି ନାହାନ୍ତି, ସେ ଦୁଇ ଖୁଡ଼ି। ଆଉ ସେ କହିଲେ ତୁମର ଯାହା ପିଅ ଖାଅ, ନିଜେ ଯାହା କରିବ ନିଜେ ଖାଇବ। ତ ମୁଁ ଏଠି ପାଣି ମିଶେଇ ପିଇଦେଲି, ଭାଇନା ଗୋଟେ ଗ୍ଲାସ୍ ଦେଇଦେଲେ, ମୁଁ ଗୋଟେ ପିଇଲି। ଦେଖନ୍ତୁ ନେଇକି ଆସିଛନ୍ତି ବରା ଫରା। ଦିନରେ ତ ଆମେ ମାଛ ଭଜା ପଖାଳ ଭାତ ଖାଇଛୁ, ସନ୍ଧ୍ୟାରେ ସେ ଆଇସ୍କ୍ରିମ୍ ଝାଲ ମଟର ତାକୁ ଖାଇଲୁ, ଥଣ୍ଡା ବି ପିଇଥିଲୁ। ଦେଖୁନ ତା ଭିତରେ ମାନେ ଜଳଖିଆ ନେଇକି ଆସିଛନ୍ତି। ମୁଁ କହିଲି ଜଳଖିଆ ଖାଇବନି, ଡାଇରେକ୍ଟ ଖାଇଦେଇ ଘରକୁ ଯିବା।
ସମସ୍ତେ ଆଜି ଡିନର କରିକି ଯିବେ, ରୁଟି ଚିକେନ ଆଉ ଆଣ ଅଛି, ଯିଏ ପିଠା ଖାଇବ, ଯିଏ ରୁଟି ଯିଏ ଭାତ। ଆଉ ପୁରା ଏଠି ଥଣ୍ଡା ଲାଗୁଛି। ଆମର ସେଠି ନା ଆମର ସେଠି ଲାଗୁନି। ଏଇ ଘରଟା ତାଙ୍କର ହେଇନି, ମାନେ ପ୍ଲାଷ୍ଟର ହେଇଛି, କଲର ଫଲର ଦିଆ ହେଇନି, ଆଉ କିଚେନ ଫିଚେନ ଆଉ ଏଇ ଆଉ ଏମିତି। ଆଉ ଯାଏ କରିଦଉ। ସବୁ ଦେଖୁଛନ୍ତି ସେଠି ଫଙ୍କସନ ହଉଛି ଦୋଳି ପାଖରେ। ଫଙ୍କସନ ଦେଖିକି ଆସି ସାରିଲା ପରେ ଖାଇକି ଘରକୁ ପଳେଇବୁ। ଆଉ ଚାଲନ୍ତୁ, ପୁରା ନିଦ ଶହେ ଶହେ ଲାଗିଲାଣି। ପୁଅଟା ଶୋଉନି, ସେ ସାନ ବୋଉ ତାକୁ ଧରିକି ମାନେ ରାସ୍ତା ଆଡ଼େ ବୁଝଉଛନ୍ତି। ମୁଁ ଯାଉଛି, ଏଇଠି ଅଠା ଥୋଇ ଚକଡ଼ା ହବ, ଏଇଠି ଚକଡ଼ି ଦିଏ। ଆଉ ଆଙ୍କର ରୋଡ ସାଇଡର ଘର ନା, ପୁରା ଗାଡି ମଟର ସବୁବେଳେ ସବୁବେଳେ ଗାଡି ମଟର ଏପଟେ। ଆମର ସେଠି ଶାଶୁଘର ଗାଁରେ ଗାଡି ମଟର ଦେଖିବା ସତ ସପନ। ୟାଙ୍କର ଏପଟେ ଯେତକ ବସ୍ ଅବଶ୍ୟ କଟକ ବସ୍ ସବୁ ଏଇପଟେ ହିଁ ଯାଏ। ଯାଉଛି ସମସ୍ତେ। ହଁ, ଏଇଠି ଖୁଡ଼ି ଏଇଠି ପଛୁଆ। ହଁ, ଆସିଲେ କିଛି ଗୋଟେ ଭିଡିଓ କରିବା। ମୋ ପୁଅ ତ କାନ୍ଦି କାନ୍ଦି ଗଲା। ରୁଟି ଚିକେନ ସେ ପିଠା, ଯିଏ ଯାହା ଖାଇବା କଥା ଖାଇବେ। ସୁନ୍ଦର ପିଠା। ନାନା କହୁଛନ୍ତି ବଢିଆ ପିଠା ଖୁଡ଼ି କରୁଛନ୍ତି। ତାଙ୍କ ରୁଟି ଯେମିତି ପତଳା, ପିଠା ବି ପତଳା। ଆସ କରୁଛନ୍ତି, ସେ ଖାଇନାହାନ୍ତି, ଆମେ ସବୁ ଖାଇଦେଲୁ, ବାହାରି ପଳେଇବୁ। ପୁଅ ଶୋଇଛି, ଏତେ ଲୋକ ହେଲୁ ନା। ଚାଲ। ହଁ, ଲୀଲାନ ଆସିବେ ତ ସୋମବାର ଦିନ। ହଉ ଚାଲନ୍ତୁ, ଘରେ ପହଞ୍ଚି କଥା। ଆରେ ପାଣି ନାହିଁ ପିଣ୍ଟୁରେ, ମଟର ଚାଲରେ ପାଣି ନାହିଁ। ଚାଲ, ପୁଅର ଇଏ ଭଳିଆ ଏତିକି ଲୋକ ବିଦା କରିବାକୁ ଛିଡା ହେଇଛନ୍ତି। ମୋ ଚପଲ ଲିନୁ ସାନୁ। ହଁ, ନ ନେଇଯିବ। ଏଇଠି କେତେବେଳେ ଡାକିଲେ ଏଇଠି ଶୁଭିବ। ଚାଲ ବସ, ଚାଲ। ଜଗନ, ଜଗନରେ ଲିନୁ ସାନୁ ପଳେଇଲେଣି ଆଗରେ, ଜଗନ ନେଇ ଛାଡ଼ିଦେଇ ଗଲେ।
ତ ଆମେ ତ କୁଲଫି ଖାଇଥିଲୁ, ସେ ଫଟୋ କିଛି ସେୟାର କରିଦେଲି, ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ରଜ ମହୋତ୍ସବ ପାଖରେ ଫଟୋ ଉଠେଇଛୁ, ଏଠି ସମସ୍ତେ ଆଇସ୍କ୍ରିମ୍ ଧରି ଫଟୋ ଉଠେଇଛୁ। ଦେଖୁଥିବେ ଫଟୋଟା କେମିତି ଲାଗିଲା କହିବେ। ଏଠି ନାନା ଫଟୋ ଉଠେଇଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ଯେହେତୁ ମୁଁ ଟିକେ ଦୋଳିରେ ବସିପାରିନି ନା, ଏତେ କେଉଁଠି ନା କେଉଁଠି ମୋତେ ଗୋଟେ ନିଜକୁ ଭଲ ହିଁ ଲାଗିଲାନି। ସତ କଥା ଆପଣମାନଙ୍କୁ ଆଜି ଏଡ଼ିଟିଂ କଲାବେଳେ କହୁଛି, ଭଏସ୍ ଦେଲାବେଳେ ଜମା ଭଲ ଲାଗିଲାନି। ମୁଁ କହିଲି ହେ ପ୍ରଭୁ, ଏମିତି ହେବାର ଥିଲା ମୋ ସାଙ୍ଗରେ ଏଇ ରଜରେ, ପୁଣି ମୁଁ ଟିକେ ଦୋଳି ହିଁ ଖେଳି ପାରିଲିନି। ଏଇଠି ଛିଡ଼ା ହେଇଛି ରଜ ମଉଜ। ଆଉ ଯେଉଁମାନେ ଫଟୋ ଉଠେଇବା ପାଇଁ ବି ଚାହିଁବେ, ଏଇଠି ବି ଉଠଉଛନ୍ତି, ବହୁତ ବଢ଼ିଆ ହେଇଛି। ମୋତେ ତ ଭଲ ଲାଗିଲା। ଛୁଆମାନେ ଆଉ କାଲିଠୁ ଆସିକି ରହିବାର ନାହିଁ, ଆମେ କେମିତି ଆଜି ଯିବୁ ଦୋଳିରେ ଖେଳି ଖେଳି ଆସିବୁ। ଭିଡ଼ିଓ ଟିକେ ଏଇଠି ରଖୁଛି।